ପ୍ରୀତମ, କେନ୍ଦ୍ର ବିରୋଧରେ ବିଜୁ ଜନତା ଦଳର ରଣହୁଙ୍କାର। ଧାନ ସଂଗ୍ରହ, ଚାଉଳ ଉଠାଣ ପ୍ରସଙ୍ଗକୁ ନେଇ ପୁଣି ବର୍ଷିଛି ବିଜେଡି ଏବଂ 3 ଦିନିଆ ଆନ୍ଦୋଳନ କିଭଳି ଭାବେ ପ୍ରଭାବ ପଡ଼ିବ କେନ୍ଦ୍ର ଉପରେ? ଯେଉଁଭଳି ଚାଷୀ ମାରଣ ନୀତି, ଗରିବଙ୍କ ପେଟକୁ ଲାତ, ଏସବୁ ଦାବି ରହୁଛି ବିଜେଡିର କେନ୍ଦ୍ର ପ୍ରତି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ସହିତ ରହିଛି, କୃଷକଙ୍କ ସହିତ ରହିଛି। କିନ୍ତୁ କେନ୍ଦ୍ର ସରକାରର ଯେଉଁ କର୍ପୋରେଟ୍ ପ୍ରୀତି ଦେଖାଯାଉଛି ଆଉ ଚାଷୀ ମାରଣ ନୀତି, ତାହା ଏ ବଜେଟ୍ରେ ମଧ୍ୟ ରିଫ୍ଲେକ୍ଟ ହେଇଛି। 20,000 କୋଟି କାଟ କଥା କୁହନ୍ତୁ ବା ବିଗତ ଦିନରେ ଓଡ଼ିଶାର ଯେଉଁ ସବସିଡି ଅର୍ଥ ବାକି ରହିଛି ବା ଏଫ୍ସିଆଇ ଯେଉଁ ଚାଉଳ ଉଠାଉନି, ତାହା ନିଶ୍ଚିତ ଭାବେ ଗୋଟେ ଚାଷୀଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି, ଯେଉଁଥିପାଇଁ କି ରଣ ହୁଙ୍କାର ଦେଇଛି ବିଜୁ ଜନତା ଦଳ। ପୁରପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ଭୟାବହ ହେବ, କାରଣ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ କିପରି ଚାଉଳ ଉଠାଇବେ, ଧାନ ଉଠାଇବେ। ତେଣୁ ଆପଣ ଦେଖନ୍ତୁ, ସବୁ ଦଳୀୟ ନେତା କର୍ମୀ ସମସ୍ତେ ଆସି ପହଞ୍ଚିଛନ୍ତି ବିଜୁ ଜନତା ଦଳର ଗଭର୍ଣ୍ଣର ହାଉସ୍ ସାମ୍ନାରେ ସେମାନେ ଧାରଣା ଦେଇଛନ୍ତି। ଆଉ ଧାନ କିଣିବା ବାବଦରେ ଯେଉଁ 20,000 କୋଟି ଟଙ୍କା କାଟ ହେଇଛି ଆଉ ରାଜ୍ୟରୁ ଚାଉଳ ଉଠୁନାହିଁ, ଅଧିକ ଆଲୋଚନା କରିବା ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହ। ଆଜ୍ଞା, କେନ୍ଦ୍ର ସରକାର ବାରମ୍ବାର ଏଇ ନୀତି କରୁଛି, କିନ୍ତୁ ଇଲେକ୍ସନ ଟାଇମରେ ସେମାନେ ପଳେଇ ଆସୁଛନ୍ତି, କେମିତି ଦେଖିବେ?
ଯେଉଁମାନେ ସବୁବେଳେ ଟିଭି ଆଗରେ ରହି ବଡ଼ ବଡ଼ କଥା କହନ୍ତି, କୁତ୍ସାରଟନା କରନ୍ତି ରାଜ୍ୟ ସରକାରଙ୍କୁ ଏବଂ ଅପପ୍ରଚାର କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆଜି ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି କିଭଳି ଭାବରେ ଓଡ଼ିଶାର ଚାଷୀମାନଙ୍କ ପେଟକୁ ଆଜି ଲାତ ମରା ହେଇଛି ଏବଂ ପ୍ରାୟ 20,000 କୋଟି ଟଙ୍କାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେବା କଥା ତାକୁ ବି ଆଜି କାଟି ଦିଆଯାଇଛି। ଏବଂ ବିଶେଷ କରି ଦେଖିବେ, ଆଜି ଗ୍ରାମ ରୁରାଲ ହାଉସିଂ ସ୍କିମ୍ରେ ଆଜି ଯେଉଁ ଘର ଦିଆଯାଉଛି, ଲଗାତାର ଭାବରେ କିଭଳି ଭାବରେ ଘର ନ ଦିଆଯାଇପାରିବ, ତାହା କଟାଯାଇପାରିବ, ଇଏ ହେଇଛି ଆଜି ତାଙ୍କର ପ୍ରଧାନ କାର୍ଯ୍ୟ। ଆପଣ ଦେଖିଥିବେ, ଦୀର୍ଘ 4 ବର୍ଷ ଧରିକିରି ନବୀନ ବାବୁ ଯେତେ ଅନୁରୋଧ କଲେ ମଧ୍ୟ ପ୍ରଧାନମନ୍ତ୍ରୀକି, ଆଜି ଓଡ଼ିଶାକୁ ଅବିଚାର କରାଗଲା। ଯେଉଁ ରାଜ୍ୟରେ ବିଜେପିର ସରକାର, ସେ ରାଜ୍ୟରେ ସର୍ବସ୍ୱ ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଯେଉଁଟା ଓଡ଼ିଶାର ହକ୍, ଯେଉଁଟା ପ୍ରାପ୍ୟ, ତାକୁ ଲଗାତାର ଭାବରେ ଅବହେଳା କରାଯାଉଛି ଏବଂ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ରୂପେ ଏକ ଅବିଚାର କରାଯାଉଛି।
ବାରମ୍ବାର ଅବିଚାର କରାଯାଉଛି ଓଡ଼ିଶା କ୍ଷେତ୍ରରେ। ଯେଉଁ ଦେଖିବେ, ବିଗତ ଦିନରୁ କେନ୍ଦ୍ର ଅବହେଳାର ଶିକାର ଓଡ଼ିଶା। ସେଥିପାଇଁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏସବୁ ଯୋଜନା କରୁଛନ୍ତି, ନିଜସ୍ୱ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯେଉଁଟାକୁ ବିଶ୍ୱ ସ୍ୱୀକୃତି ଦେଉଛି ଯେ ଆୟୁଷ୍ମାନ ଯୋଜନା ଠାରୁ ଭଲ। ଆଉ ଏଠି ଚାଷୀଙ୍କ ଉପରେ ଯେଉଁ ତାଙ୍କ ଆର୍ଥିକ ସ୍ଥିତି ଏ କରୋନା ଟାଇମ୍ରେ ଦୋହଲି ଯାଇଛି, ତାକୁ ଆହୁରି ମାଡ଼ ମାରିବାକୁ ଯେଉଁପରି ଏଇ ଅନୀତି କରାଯାଇଛି କେନ୍ଦ୍ର ସରକାରଙ୍କୁ, ତା ବିରୋଧରେ ଏଠି ରଣହୁଙ୍କାର ଦିଆଯାଇଛି।
ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବିଜୁ ଜନତା ଦଳର ଏହି ପ୍ରତିବାଦ।
ନିହାତି ପ୍ରିୟପ୍ରୀତମ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଛି, 5 କେଜି ଚାଉଳ କାଟିବାଠୁ ଆରମ୍ଭ କରି ଧାନ ସଂଗ୍ରହ, ଚାଉଳ ଉଠାଣ, ଇଏ ସବୁରେ କାଟଛାଟ କରାଯାଇଛି, ନିହାତି ଗରିବଙ୍କ ଉପରେ ଏହା ଗୋଟେ ପ୍ରଭାବ ପଡୁଛି। କାହିଁକିନା ଗୋଟିଏ ଜିଲ୍ଲାରୁ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠେ ବରଗଡ଼, ଏବଂ ଅଲଗା ଯେଉଁ 29 ଜିଲ୍ଲା ରହିଲା ସେମାନେ ନିହାତି ପ୍ରଭାବିତ ହେବେ। ଇଏ ଯେଉଁ ବିଜୁ ଜନତା ଦଳର ବିକ୍ଷୋଭ, ପ୍ରତିବାଦ, ଦାବିପତ୍ର ପ୍ରଦାନ କେନ୍ଦ୍ର ଉପରେ କେତେ ଦୂର ପ୍ରଭାବ ପକାଇବ ଏବଂ କେନ୍ଦ୍ର ପାଖରେ ଇଏ ଯେଉଁ ସ୍ୱର ରହିଛି, ଶାଣିତ ସ୍ୱର ପହଞ୍ଚିବ ନିଶ୍ଚୟ?
ରାଜ୍ୟ ସରକାର ଯେତେବେଳେ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ହିତରେ ଅଛନ୍ତି।
ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରି ସିଷ୍ଟମେଟିକାଲି କେମିତି ମରାଯିବ ପ୍ରୋକ୍ୟୁରମେଣ୍ଟକୁ ଏବଂ ଚାଷୀର ଯେଉଁ ପ୍ରୋକ୍ୟୁରମେଣ୍ଟରେ ଯେଉଁ ଅଛି ତାଙ୍କର ଅଧିକାର, ତାକୁ କରିବା ପାଇଁ ସିଷ୍ଟମେଟିକାଲି କାମ କରୁଛନ୍ତି। ପ୍ରଥମେ ଆମର ଦେଉନାହାନ୍ତି ପଇସା, ଆମର ସବସିଡ଼ି ପଇସା, ଏବଂ ଉଠାଉନାହାନ୍ତି ଧାନ। ଏବେ ତାଙ୍କର ପାରବଏଲ ଚାଷ ବି, ପାରବଏଲ ଧାନ ବି କାଟିବା ଆରମ୍ଭ କଲେଣି, ଚାଉଳ ଉଠାଇବା ଲିଫ୍ଟିଂ ଆରମ୍ଭ କଲେଣି। ତ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି କେମିତି ଏ ପ୍ରୋକ୍ୟୁରମେଣ୍ଟ ବନ୍ଦ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ନିହାତି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି କେନ୍ଦ୍ର ସରକାର ପକ୍ଷରୁ ଯେଉଁ କୁହାଯାଉଛି, ଯାହାକୁ ନେଇ ଗୋଟେ ରଣହୁଙ୍କାର ଦିଆଯାଇଛି।
ନିହାତି ଏ ଯେଉଁ ଷଡ଼ଯନ୍ତ୍ର ରହିଛି ତା ବିରୋଧରେ ହିଁ ବିଜୁ ଜନତା ଦଳର ଇଏ ରଣହୁଙ୍କାର ଏବଂ ଚାଷୀଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ରହିଛି, ଗରିବଙ୍କ ପାଇଁ ରହିଛି। କାହିଁକିନା ଏପଟେ ଯେ ଦେଖିବେ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ସେପଟରେ କେନ୍ଦ୍ର ସରକାର କାଟଛାଟ କରିବାରେ ଲାଗିଛନ୍ତି।
ନିହାତି ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଯେଉଁ ଅନୁଦାନ କାଟ ହେଉଛି, ଏବେ ଦେଖନ୍ତୁ ଯେଉଁ ବଜେଟ୍ ଆସିଲା, 20,000 କୋଟି ଟଙ୍କା କାଟ କରିଦେଲା ଗତ ବଜେଟ୍ ଅପେକ୍ଷା। ଆଉ ତା ସହ ଧାନ ଏମଏସପି ଗ୍ୟାରେଣ୍ଟି ମଧ୍ୟ ରହିନି। ଆଉ ଗୋଟେ ବଡ଼ କଥା, ଯେଉଁ ଏଗ୍ରିକଲଚର ସେକ୍ଟରରୁ କଷ୍ଟମ କମ୍ କରାଗଲା ନାହିଁ ବା ଜିଏସଟି କମ୍ କରାଗଲା ନାହିଁ, ଯାହା ନିଶ୍ଚିତ ସୂଚାଉଛି ଯେ କର୍ପୋରେଟ ପ୍ରୀତି। ଦେଖନ୍ତୁ, ଗୋଟାଏ ସମୟ ଥିଲା ତିନୋଟି କଳା କୃଷି ଆଇନ ମଧ୍ୟ ପ୍ରଣୟନ କରିବାକୁ ଯାଉଥିଲା କେନ୍ଦ୍ର ସରକାର।
ଚାପ ପଡ଼ିଲା, ଯେଉଁଠି ଅନେକ ଚାଷୀ ଆନ୍ଦୋଳନ ହେଲା, ବାଧ୍ୟ ହୋଇ ତାକୁ ପ୍ରତ୍ୟାହାର କଲା, ତା ପୁନର୍ବିଚାର କରିବା କଥା ଭାବିଲା। ଏସବୁ ସ୍ଥିତିରେ ସବୁବେଳେ ଦେଖାଯାଉଛି ଯେ ପୁଞ୍ଜିପତିଙ୍କ ସରକାର ଯେଉଁଟା କେନ୍ଦ୍ର ସରକାରକୁ କୁହାଯାଉଛି, ତାର ବାରମ୍ବାର ନଗ୍ନ ଉଦାହରଣ ସବୁବେଳେ ଦେଖିବାକୁ ମିଳୁଛି। ବଜେଟରେ ରିଫ୍ଲେକ୍ଟ ହଉ ବା ଓଡ଼ିଶା କ୍ଷେତ୍ରରେ ଯେଉଁ ଚାଷୀମାନଙ୍କ ଧାନ ନ ଉଠିବା ବା ଯେଉଁ ବାରମ୍ବାର ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ କୌଣସି ପ୍ରକାର ନ ଦେବାକୁ ଭଲ କ୍ଷେତ୍ରରେ, ଯେଉଁଠିକି ଆଠ ଆଠ ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଅଛନ୍ତି, ସେମାନେ ସ୍ୱର ଉଠାଉନାହାନ୍ତି କେନ୍ଦ୍ରରେ। ବିଜୁ ଜନତା ଦଳ ସାଂସଦ ସବୁବେଳେ ଉଠାଉଛନ୍ତି ସଂସଦରେ। ଏବେ ଦେଖନ୍ତୁ, ଗୋଟେ ନିୟମିତ ଷଡ଼ଯନ୍ତ୍ର ହେଇ ଚାଲିଛି ଏଠି ଚାଷୀ କୂଳ ଉପରେ। କାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯୁବକ, ମହିଳା ଓ କୃଷକ ସେ ହେଉଛନ୍ତି ତ୍ରିଶକ୍ତି, ଯେଉଁମାନେ ବିକଶିତ ଓଡ଼ିଶା ଗଠନ କରିବେ, କିନ୍ତୁ ସବୁ କ୍ଷେତ୍ରରେ ତାଙ୍କୁ କେନ୍ଦ୍ର ଅବହେଳା କରିଚାଲିଛି।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ଚାଉଳ ଧାନ ସଂଗ୍ରହ ପ୍ରସଙ୍ଗରେ କେନ୍ଦ୍ରର ଚରମ ଅବହେଳା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ରାଜଭବନ ଆଗରେ ବିଜେଡି ତରଫରୁ କେନ୍ଦ୍ର ବିରୋଧରେ ବିକ୍ଷୋଭ ବିଶାଳ ସମାବେଶ କରାଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ପ୍ରତି ପଞ୍ଚାୟତ ହେଡକ୍ୱାର୍ଟରରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ।